ଯାହାଫଳରେ କି ପରିବା ଜମିରେ ଏବେ ବି ପାଣି ପଶିଛି, ଯାହାଫଳରେ କି ପରିବା ଗଛ ମରି ପଚିସଢ଼ି ନଷ୍ଟ ହେଲାଣି। ଆଉ ଯେଉଁ କେତୋଟି ଜାଗାରେ ଅଛି, ସେ ଯେଉଁ ପରିବା ଆସୁଛି ସେ ପରିବା ଦର ଏବେ ଆକାଶ ଛୁଆଁ ହେଇଛି। ବାଙ୍କି ଅଞ୍ଚଳରୁ ଦିନେ କଟକ ଭୁବନେଶ୍ୱର ଯେତେବେଳେ ଯାଉଥିଲା, କିନ୍ତୁ ଏବେ ଲଗାତାର 7 ଦିନ ଭିତରେ ଯେଉଁ ଲଗାଣ ବର୍ଷା ଫଳରେ ପରିବା ଦର ଆକାଶ ଛୁଆଁ ଏବଂ ରୋଷେଇଶାଳାରେ ଯେଉଁ ମହଙ୍ଗା ମାଡ଼ ହେଇଛି, ପରିବା କିଭଳି ଭାବରେ ଦର ବୃଦ୍ଧି ହେଇଛି ଏବଂ ଆମେ ଖାଉଟିକି ପଚାରିବା, ବାଙ୍କି ଅଞ୍ଚଳରେ ଖାଉଟିକି ଆମେ ପଚାରିବା। ଆଜ୍ଞା, ଆପଣ କିଣୁଛନ୍ତି, କେତେ କେତେ କିଣୁଛନ୍ତି, କେତେ ବାଇଗଣ କେତେ? ଆଜ୍ଞା, ଆପଣ କିଣିଲେ କଣ କିଣିଲେ, କେତେ ଦାମ ଅଛି ବର୍ତ୍ତମାନ ବାଙ୍କିରେ?
ବାଇଗଣ, ଯୋଉ କାକୁଡ଼ି, ଆଚ୍ଛା ଆଳୁ। ବାଇଗଣ 100, କାକୁଡ଼ି 80।
ବାଙ୍କିରେ ଦିନେ 4 ଦିନ ତଳେ 40, 50 ଟଙ୍କା, 30 ଟଙ୍କା
ବିକ୍ରି ହଉଥିଲା, ବର୍ତ୍ତମାନ ଅଧିକା ହେଇଯାଇଛି।
ଆପଣ କେତେ ଟଙ୍କା ଆଣିଥିଲେ ବ୍ୟାଗ୍ କିଭଳି ଭାବେ?
ବ୍ୟାଗ୍ ଆଣିଥିଲି ୫୦୦ ଟଙ୍କା, ବ୍ୟାଗ୍ ପୂରୁନି।
ଆପଣ କଣ କହିବେ ବର୍ତ୍ତମାନ ପରିବା ଦର କିଭଳି ଭାବେ?
ପରିବା ଦର ବଢୁଛି, ଆଉ କଣ କରିବା?
ଜଣେ ଗ୍ରାହକଙ୍କୁ ପଚାରିବା କିଭଳି ଭାବେ ଦାମ ଆଜି ଅଛି। କଣ ଆଜ୍ଞା ଦାମ କିଭଳି ଦାମ?
ହଁ, ବାଇଗଣ କିଲୋ 100 ଅଛି, ପୋଟଳ 80, ପୋଟଳ 80, ଜହ୍ନି ମଧ୍ୟ 50-60 ଏବଂ ପୋଟଳ ମଧ୍ୟ ଆର ଲମ୍ବା ପୋଟଳ ମଧ୍ୟ ସେଇ 50-60 କିଲୋ ଅଛି ରେଟ୍। ହଁ, ଦାମ ବହୁତ ବଢ଼ିଛି। 3-4 ଦିନ ତଳେ ଏତେ ନଥିଲା, ଏ ବର୍ଷା ଯୋଗୁଁ ରେଟ୍ ସବୁ ବଢ଼ିଯାଇଛି। ଆଉ
ଆମେ ଆଉ ଜଣେ ଗ୍ରାହକଙ୍କୁ ପଚାରିବା କିଭଳି ଭାବେ ଦାମ ଅଛି ବାଙ୍କି ଅଞ୍ଚଳରେ। ଆଜ୍ଞା, ଆପଣ ଆସିଲେ କଣ କଣ ନେଇଛନ୍ତି, କେତେ କେତେ ଦାମ?
ଆଜ୍ଞା, ବାଇଗଣ ଥିଲା 80 ଟଙ୍କା ଆଜ୍ଞା, ପୋଟଳ ଥିଲା ପ୍ରାୟ 100 ଟଙ୍କା ଭଳିଆ, ସିଏ ବି ଚଢ଼ା ଦାମ ହେଲାଣି ଆଜ୍ଞା। ତାପରେ 400 ଟଙ୍କା ବି ଆଣିଲେ ବର୍ତ୍ତମାନ ବଜାର ହେଉଛି 600 ଟଙ୍କା ବ୍ୟାଗ୍ରେ ଆଜ୍ଞା। ଆଉ ଜହ୍ନି ଫନି ଆଜ୍ଞା 60-70 ଟଙ୍କା ହେଲାଣି, ପୋଟଳ ଗୁଡ଼ା ବି 70 ଟଙ୍କା ହେଲାଣି, ଭେଣ୍ଡି ଗୁଡ଼ା ବି 70 ଟଙ୍କା ହେଲାଣି ଆଜ୍ଞା। ଆଉ 3-4 ଦିନ ତଳେ ଥିଲା ଏଠି ଶସ୍ତା ଥିଲା, 30 ଟଙ୍କା 40 ଟଙ୍କା ଥିଲା ଆଜ୍ଞା ବାଙ୍କି ଅଞ୍ଚଳରେ। ଆଉ ବର୍ତ୍ତମାନ ତ ଏଠି ତ ପରିବା ମିଳୁନି, ଆମେ ଆଉ ଖାଇବୁ କ'ଣ ଆଜ୍ଞା? ଏତିକି ହେଲା କଥା।
ଆମେ ଶୁଣୁଥିଲେ, ଆମେ ଦୋକାନୀକି ପଚାରିବା କିଭଳି ଭାବରେ ସିଏ ଆଣୁଛନ୍ତି ଏବଂ ଏବେ କୋଉଠି ବାଙ୍କି ଅଞ୍ଚଳ ଯେହେତୁ ପାଣି ଭର୍ତ୍ତି ହେଇଛି, କୋଉଠୁ ଆପଣ ଆଣୁଛନ୍ତି, ଆପଣ କେତେ ଖର୍ଚ୍ଚ କରୁଛନ୍ତି?
ବାଙ୍କିରେ ପରିବା ଯାହା ଥିଲା 4-6 ଦିନ ତଳେ ରେଟ୍ କମ୍ ଥିଲା। ଭେଣ୍ଡି କିଲୋ 20, ଜହ୍ନି କିଲୋ 20, ପୋଟଳ କିଲୋ 30, ବାଇଗଣ କିଲୋକୁ 40, କାକୁଡ଼ି କିଲୋକୁ 40, ଝୁଡ଼ଙ୍ଗ ବିଡ଼ା 20 ଥିଲା, ଛୁଇଁ କିଲୋକୁ 60 ଟଙ୍କା ଥିଲା, ଟମାଟୋ କିଲୋ 30-20 ଥିଲା। ଆଜି ବାଇଗଣ କିଲୋଟା 70 80 100ରେ ବି ପହଞ୍ଚି ଯାଇଛି। ବର୍ଷା ଯେଉଁ ହେଇଛି ଚାଷୀମାନେ ହଇରାଣ। ଆଉ କାକୁଡ଼ି କିଲୋ 60-70 ହେଇଯାଇଛି, ତାପରେ କଲରା କିଲୋକୁ 50-60 ହେଇଯାଇଛି। ଆଉ ଲୋକ ଖାଇବେ କ'ଣ? ଲୋକ ଗରିବ ଲୋକ କେବଳ। ଏସବୁ ଜିନିଷ ଆସୁଛି ତାରିଣୀ ଛକ, ବ୍ରହ୍ମପୁରା, ଏପଟେ ଢଁସୁରୁ, ଗୋପାଳପୁର, ଯେଉଁ ଜାଗା ଢିପ ଅଞ୍ଚଳ ସେଇଠୁ ପରିବା କଲେକ୍ସନ ହେଉଛି। ଜଣେ ଆଣିବାକୁ 5 ଜଣ ବେପାରୀ ନେବାକୁ ଯେତିକି ଆମଦାନୀ ହେଉଛି, ଦୋକାନୀମାନଙ୍କୁ ସଫିସିଏଣ୍ଟ ହେଇପାରୁନି, ଗ୍ରାହକ ହଇରାଣ ହୁଅନ୍ତି, ଦୋକାନୀ ବି ସଫିସିଏଣ୍ଟ ମାଲ ପାଇପାରୁନାହାନ୍ତି।
ଆମେ ଶୁଣୁଥିଲେ ଏଠି କିଭଳି ଭାବରେ ଦରଦାମ ବଢ଼ିଛି, ଯେଫଳ ଯୋଉ ଯୋଉ ଜାଗାରେ ସବୁ ପାଣି ମାଡ଼ିନି ଯୋଉ ଯୋଉ ଅଞ୍ଚଳରେ, ସେଇ ଅଞ୍ଚଳରେ କିଛି ନହେଲେ କିଆପଲା ପଞ୍ଚାୟତର ହଉ କି ନୂଆଗାଁ ହଉ, ଏଇ ଯୋଉ ତାରିଣୀ ଛକ ହଉ, ଏଇସବୁ ଅଞ୍ଚଳରୁ ବର୍ତ୍ତମାନ ପନିପରିବା ଆସୁଛି, କିନ୍ତୁ ଏବେ ବି ମହଙ୍ଗା ଦରରେ ଅଛନ୍ତି ଏବଂ ରୋଷେଇଶାଳରେ ମହଙ୍ଗା ମାଡ଼ ହେଇଛି ଏବଂ ଖାଉଟିମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏବଂ ଆଉ ଦିନେ ଦି ଦିନ ପରେ ହୁଏତ ଏଇ ଅଞ୍ଚଳରୁ ଆଉ ପନିପରିବା ନ ମିଳିପାରେ। ଦିନେ କଟକ ଭୁବନେଶ୍ୱର ଯାଉଥିବା ଅଞ୍ଚଳରୁ ଆଜି ପରିବା ମିଳୁନି। ତେଣୁ କିଭଳି ଭାବେ ଲୋକେ ପରିବା ନେବେ, ଏଇ ଯେଉଁ ମହଙ୍ଗା ମାଡ଼ରେ କିଭଳି ଭାବେ ସମ୍ମୁଖୀନ ହେବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।